ତାଙ୍କ ମାଙ୍କର ଅବସ୍ଥା ଧୀରେ ଧୀରେ, ଯେହେତୁ ତାଙ୍କ ମାଙ୍କୁ ଯେଉଁ କୁହାଯାଉଥିଲା ଯେଉଁ ଲୋ ବିପି ରହିଛି, ତେଣୁକରି ସେ ତାଙ୍କ ମାଙ୍କର ଅବସ୍ଥା ଏବେ ଧୀରେ ଧୀରେ ସେ ମଧ୍ୟ ଏବେ ଚିନ୍ତାରେ ଅଛନ୍ତି ଯେ ପୁଅ କେତେବେଳେ ଫେରିବ। ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବିଜେଡି ପକ୍ଷରୁ କ୍ୟାମ୍ପେନିଂ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ବାପା ଯେଉଁ କିଛି ସମୟ ପୂର୍ବରୁ ପୂଜା କହୁଥିଲେ ଯେ ରାଉରକେଲା ସହରରେ ହକି ବିଶ୍ୱକପ୍ କରାଯାଉଛି, ରାଜ୍ୟ ସରକାର ମଧ୍ୟ ଏହା ପାଇଁ ଡିଣ୍ଡିମ ପିଟିବେ, ବିଭିନ୍ନ ପ୍ରକାର ଯେହେତୁ ଲୋକ ଆସିବେ ବାହାରୁ, ସେ ବାହା ବାହା ନେବେ। କିନ୍ତୁ ଯେଉଁ ମୁଖ୍ୟ ପ୍ରତିଶ୍ରୁତି ଯେଉଁ 4 ବର୍ଷ ପୂର୍ବେ ଯେଉଁ ଦେଇଥିଲେ ବିଜେଡି, ଯାହାକୁ ନେଇକି କି ମାଇଲେଜ ନେଇଥିଲା ବୋଲି କହିଲେ ଭୁଲ ହେବ ନାହିଁ, ସେତେବେଳେ ସେ ନିଜର ପ୍ରତିଶ୍ରୁତି କାହିଁକି ଭୁଲିଗଲେ? ପୁଅ ତ ଆପଣଙ୍କ ସହିତ କଥା ହେଲା ନାହିଁ, କ'ଣ କିଛି କଥା ହେବା ପାଇଁ ଚେଷ୍ଟା କରୁଛନ୍ତି? ଏବେ ଆଶା ଅଛି ପୁଅ କଥା ହେବ ଆପଣଙ୍କ ସହିତ?
ମୁଁ ତ ଚେଷ୍ଟା କରୁଛି, ପୁଅ ତ କିଛି କଥା ହଉନି। କିନ୍ତୁ ମୁଁ ଖାଲି କହୁଛି ପ୍ରଭୁ ମୁଁ କେମିତି ତଳକୁ ଓହ୍ଲେଇ ଆସ, ମୁଁ ଆଉ କିଛି ଚାହୁଁନି, ମୋତେ ମୋ ପୁଅ ଦରକାର।
ପୁଅ ଏ ଥରେ ନୁହେଁ, ୟା ପୂର୍ବରୁ ବହୁତ ଥର ମଧ୍ୟ ଯାଇଛି, ଦିଲ୍ଲୀକୁ ଯାଇଛି, ଆପଣଙ୍କର ଭୁବନେଶ୍ୱର ୟା ପୂର୍ବରୁ ମଧ୍ୟ ଯାଇଥିଲା, ଆଜି ମଧ୍ୟ ପୁଣି ଯାଇଛି। ଆପଣ ନବୀନ ପଟ୍ଟନାୟକ କିଛି କହିବେ କି? ମା ଗୋଟିଏ ଅନୁରୋଧ କରିବ କି? ମାଙ୍କ କଥା ତ ନବୀନ ବାବୁ ଶୁଣୁଛନ୍ତି ନା, ସରକାର ଶୁଣୁଛନ୍ତି ମା ମାନଙ୍କ କଥା, ଆପଣ ନବୀନ ବାବୁ କିଛି କହିବେ କି?
ନବୀନ ବାବୁ କ'ଣ କହିବି? ସେ କ'ଣ ଦେଖୁନାହାନ୍ତି? ସେ ଦେଶକୁ ଶାସନ କରିଛନ୍ତି, ସେତିକି ଦେଖିପାରୁନାହାନ୍ତି? ଗୋଟେ ଛୁଆ ଏଭଳିଆ ଅବସ୍ଥାର ଆଜି ଆମ ଛୁଆ ଆଜି ମରଣ ମୁଖରେ ପଡ଼ିଛି, ଏତିକି ଟିକେ ବିଚାର କରୁନାହାନ୍ତି ମନ୍ତ୍ରୀ? ଆଉ କ'ଣ କହିବି ମୁଁ? ସେ କ'ଣ ଜାଣୁନାହାନ୍ତି ନା ସେ ଦେଖୁନାହାନ୍ତି?
ସେ ତ ଘର ପାଇଁ, ଆପଣ ଘର ପାଇଁ କି ଆପଣ ବସ୍ତି ପାଇଁ ଯାଇନି, ପୁରା ରାଉରକେଲା ସମସ୍ତଙ୍କ ପାଇଁ ଯାଇଥିଲା।
ସେ ତ ସମସ୍ତଙ୍କ ପାଇଁ ଯାଇଥିଲା, କିନ୍ତୁ ଘର ପାଇଁ କି ବସ୍ତି ପାଇଁ, ଦେଶ ପାଇଁ ଯାଇଥିଲା, ରାଉରକେଲାବାସୀଙ୍କ ପାଇଁ ଯାଇଥିଲା। ଆଜି ଯଦି ମୋ ପୁଅର କିଛି ହବ, ନବୀନ ପଟ୍ଟନାୟକ ମୋତେ ପୁଅ ଦବ? ସେ ଯେଉଁ ସରକାର, ସେ ସରକାର ଦବ?
ନବୀନ ପଟ୍ଟନାୟକ ତ କହୁଛନ୍ତି ନା, ନବୀନ ପଟ୍ଟନାୟକ ତ କହୁଛନ୍ତି ଯେ ଆମେ ମହିଳାମାନଙ୍କ ପାଇଁ ଅଛୁ, ଆମେ 4.5 କୋଟି
ମହିଳାମାନଙ୍କ ପାଇଁ ଥାଇଲେ କ'ଣ ହେଲା? କୋଉ ମହିଳାଙ୍କର ସେବା କରୁଛନ୍ତି ଆସିକି? ନାଇଁ, ମୁଁ ଖାଲି ମୋର ଆଉ କିଛି କହିବାର ନାହିଁ। ମୁଁ କେମିତି କହୁଛି ମୋ ପୁଅ କେମିତି ଓହ୍ଲେଇ ଆସୁ, ଆଉ କିଛି ନାହିଁ।
ନବୀନ ବାବୁ କହିବେନି ଯେ ତାଙ୍କ ପୁଅଙ୍କ ସହିତ ଆପଣ 2 ମିନିଟ୍ କମ ସେ କମ ନବୀନ ବାବୁ କଥା ହୁଅନ୍ତୁ?
ସେ କଥା ତ ମୁଁ କହୁଛି, କିନ୍ତୁ ଆଜ୍ଞା ମାନେ ଟିକେ ଦେଖା ଦିଅନ୍ତୁ ମୋ ପୁଅକୁ, ଦେଖାଦେଲେ ମୋ ପୁଅ ପଳେଇ ଆସିବ। ଏତିକି ଯଦି ସେ ଦୟା ନ କରୁଛନ୍ତି, ମୁଁ ଆଉ କ'ଣ କହିବି? ସେ କ'ଣ ଜାଣୁନାହାନ୍ତି? ଦେଶ ଦୁନିଆ ଚୋରଉଛନ୍ତି ସିଏ, ତାଙ୍କୁ କ'ଣ ଅଛପା ଅଛି ସବୁ?
ଏ ଯୋଉ ପୁଅ ଯେତେବେଳେ କଥା ହଉଥିଲେ, ଗୋପାଳ ଭାଇ ଯେତେବେଳେ କଥା ହଉଥିଲେ ମୁକ୍ତି ଭାଇ ସହିତ, ଆପଣ ସେ ଜାଗାରେ ଥିଲେ, ମୁକ୍ତିକାନ୍ତ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁଲା କି?
ନାଇଁ, କିନ୍ତୁ ସିଏ ବ୍ୟସ୍ତରେ ଥିଲା, କିନ୍ତୁ କିଛି ହେଇନି, ମୋ ସାଙ୍ଗରେ କଥା ହେଇନି।
ଆପଣ ଚାହୁଁଥିବେ ନିଶ୍ଚୟ, ମାଟି ତ ଚାହିଁବ ନା ପୁଅ ସହିତ କଥା ହେବ, ଆପଣ କହିବା ପାଇଁ ତ ଚାହିଁବେ।
ଏମିତି ମାନେ ମୁଁ ଚାହିଁବି ନାହିଁ ମୋ ପୁଅ ସାଙ୍ଗରେ ପଦେ କଥା ହେମି ବୋଲି? କ'ଣ କରିମି ଆଉ? ଖାଲି ମୁଁ ଠାକୁରଙ୍କୁ ଡାକୁଛି ପ୍ରଭୁ, କିନ୍ତୁ ମୋ ପୁଅ କେମିତି ତଳକୁ ଓହ୍ଲେଇ ଆସୁ, ମୁଁ ଆଉ କିଛି ଚାହୁଁନି।